ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ନ୍ୟୁଜ୍ ଆସିଛି, ଯେଉଁଟାକି ଏକ୍ଜାମ୍ର କିଛିଟା ଚେଞ୍ଜ କରାଯାଇଛି। ନ୍ୟୁଜ୍ ବି ଆପଣମାନେ ଦେଖିପାରୁଥିବେ, ଲେଟର୍ ବି ଦେଖିପାରୁଥିବେ, ଲେଟର୍ ନମ୍ବର କେତେ କ'ଣ ସବୁ କିଛି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଦେଖ ଲେଖା ହେଇଛି, ସମେଟିଭ୍ ଆସେସମେଣ୍ଟ ୱାନ୍ କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ତ କାର୍ଯ୍ୟସୂଚୀ ଟିକେ ଚେଞ୍ଜ କରାଯାଇଛି। ତ ଲେଟର୍ ନମ୍ବର ବି ଆପଣ ବିଜ୍ଞପ୍ତି ନମ୍ବର ଦେଖିପାରୁଥିବେ, କେତେ ଡେଟ୍ରେ ବାହାରିଛି ସବୁ କିଛି ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ପ୍ରଥମେ ହେଲା 26 ତାରିଖ ଦିନ, 26 ତାରିଖ ଫ୍ରାଇଡେ ଦିନ ଫାର୍ଷ୍ଟ ସିଟିଂ ଅଛି କ'ଣ ନା ସେକେଣ୍ଡ ଲାଙ୍ଗୁଏଜ୍, ଯାହାର ଆମମାନଙ୍କର ଯେମିତି ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍, ତ ହେବ 9ଟାରୁ 10ଟା ହେବ ସେ। ତାପରେ ସେକେଣ୍ଡ ସିଟିଂ ଅଛି କେତେବେଳେ ନା 11ଟାରୁ 12ଟା, ତ କ'ଣ ହେବ ନା ସାମାଜିକ ବିଜ୍ଞାନ। ଓକେ, 26 ତାରିଖ ଦିନ। ତାପରେ 27 ତାରିଖ ଦିନ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍, ତ କ'ଣ ରହିଛି ନା ଯାହାର ଓଡ଼ିଆ ଓଡ଼ିଆ, ଯାହାର ବଙ୍ଗଳା ବଙ୍ଗଳା, ଯେଉଁ ଅନୁସାରେ ଯିଏ ଦେବେ ସେ ଅନୁସାରେ। ତ ଆମମାନଙ୍କର ଓଡ଼ିଆ, ତ ଓଡ଼ିଆ ରହିଛି first sitting. Okay, second sitting ଅଛି 27 ତାରିଖ ଦିନ, ସେ ସାଟରଡେ ଦିନ 11ଟାରୁ 12ଟା ମ୍ୟାଥ୍। ତାପରେ 29 ତାରିଖ, 28 ତାରିଖ ଦିନ ସଣ୍ଡେ ଛୁଟି ଅଛି। 29 ତାରିଖ ଦିନ ମଣ୍ଡେ ଅଛି, ମଣ୍ଡେ 9ଟା 10ଟା ରହିଛି। ଫାର୍ଷ୍ଟ ସିଟିଂ କ'ଣ ଅଛି ନା ହେଉଛି ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁମାନଙ୍କର ହିନ୍ଦୀ ହିନ୍ଦୀ ରହିବ, ଯେଉଁମାନେ ସଂସ୍କୃତ ସଂସ୍କୃତ ରହିବ। ଆଚ୍ଛା, ସେଇଦିନ ହେଉଛି ସେକେଣ୍ଡ ସିଟିଂ କ'ଣ ଅଛି ନା ବିଜ୍ଞାନ। ପିଲାମାନେ, ଇଏ ହେଲା ତୁମମାନଙ୍କର ନୂଆ କାର୍ଯ୍ୟସୂଚୀ, ଆପଣମାନେ ଦେଖିପାରୁଥିବେ। ତ କ'ଣ କ'ଣ କାର୍ଯ୍ୟସୂଚୀ ଅନୁସାରେ କ'ଣ କ'ଣ ଏକ୍ଜାମ୍ ହେବ ଆଉ କେଉଁ ଦିନ ହେବ। ତ ଇଏ ହେଲା ସମେଟିଭ୍ ଆସେସମେଣ୍ଟ ୱାନ୍, ମାନେ ଟର୍ମ ୱାନ୍ ଏକ୍ଜାମ୍ର କାର୍ଯ୍ୟ ବା ଲିଷ୍ଟ ଦିଆ ବା ତୁମମାନଙ୍କ ଟାଇମ୍ ଟେବୁଲ୍ ଦିଆହେଇଯାଇଛି। Okay, thank you, bye bye.